ବହୁ ଚର୍ଚ୍ଚିତ ମସାଖିଆ ଶ୍ରୀଧର ସଏ ହତ୍ୟାକାଣ୍ଡର ଅଭିଯୁକ୍ତ ରତ୍ନାକର ପିଙ୍ଗୁଆ ନିର୍ଦ୍ଦୋଷରେ ଖଲାସ। ବହୁ ଚର୍ଚ୍ଚିତ ମସାଖିଆ ଶ୍ରୀଧର ସଏ ହତ୍ୟାକାଣ୍ଡର ଅଭିଯୁକ୍ତ ରତ୍ନାକର ପିଙ୍ଗୁଆ ନିର୍ଦ୍ଦୋଷରେ ଖଲାସ। ଗତ 2009 ମସିହା ସେପ୍ଟେମ୍ବର ମାସରେ ଟାଟା କମ୍ପାନୀକୁ ସମର୍ଥନ କରୁଥିବା ଶ୍ରୀଧର ସଏଙ୍କୁ ମସାଖିଆ କ୍ଲବ ନିକଟରେ କିଛି ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରି ସୁନାଝଡ଼ ପାହାଡ଼ରେ ପକାଇ ଦେଇଥିଲେ। ଏ ସଂକ୍ରାନ୍ତରେ ଗତ 3/9/2009ରେ ଶ୍ରୀଧର ସଏଙ୍କ ସ୍ତ୍ରୀ ରଜନୀ ସଏ କଳିଙ୍ଗନଗର ଥାନାରେ ଏତଲା ଦାୟର କରିଥିଲେ। କଳିଙ୍ଗନଗର ଥାନା ଉକ୍ତ ଘଟଣାର ତଦନ୍ତ କରି କଳିଙ୍ଗନଗର ଥାନା କେସ୍ ନମ୍ବର 101/10/9/2009 ଦଫା 302 IPC ଅନୁଯାୟୀ ଅଭିଯୁକ୍ତ ରତ୍ନାକର ପିଙ୍ଗୁଆକୁ ଗିରଫ କରି କୋର୍ଟକୁ ପଠାଇଥିଲେ। ଏହି ବହୁ ଚର୍ଚ୍ଚିତ ଶ୍ରୀଧର ସଏ ହତ୍ୟାକାଣ୍ଡର ରାୟ ଆଜି ପ୍ରକାଶ ପାଇଛି। ମାନ୍ୟବର ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ମାନସ କୁମାର ପଣ୍ଡା 14 ଜଣଙ୍କ ସାକ୍ଷ୍ୟ ଓ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ରତ୍ନାକର ପିଙ୍ଗୁଆ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଅଭିଯୁକ୍ତ ରତ୍ନାକର ପିଙ୍ଗୁଆଙ୍କ ତରଫରୁ ଯାଜପୁର ରୋଡ କୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଦାସ ଏବଂ ତାଙ୍କ ସହ ଆଇନଜୀବୀ ଶ୍ରୀ ଦୀପକ ସେନଗୁପ୍ତ ଏହି ମକଦ୍ଦମାଟିକୁ ଲଢ଼ୁଥିଲେ। ଯାଜପୁର ରୋଡରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ରତ୍ନାକର ପିଙ୍ଗୁଆ, ଗାଁ ହେଉଛି ନମଡ଼ୁବୁଡ଼ି।
ଆପଣଙ୍କ ନାମରେ ଯେଉଁ ହେଇଥିଲା କି ମସାଖିଆ ହତ୍ୟାକାଣ୍ଡ ମାମଲା, ସେଥିରେ ଆଜି ଆପଣ ଖଲାସ ହୋଇଛନ୍ତି, ଏହା ଉପରେ କ'ଣ କହିବେ ଆପଣ?
ସେଥିରେ 2009 ସେପ୍ଟେମ୍ବର ମାସର ଘଟଣାଟା ହେଇଥିଲା କି ସେଇଥିରେ ମୁଁ ସମ୍ପୃକ୍ତ ନୁହଁ। ଏଇଟା ଟାଟା ଯେଉଁଠି ଆମେ ବିରୋଧ କରୁଥିଲୁ, ସେ ଟାଟା ଆମକୁ ସେ ବିରୋଧୀକୁ ନେଇକି ମୋତେ ଫସେଇ ଦିଆଯାଇଛି ବୋଲିକି ଯାହା ଅନୁମାନ କରାଯାଇଛି। ଏବଂ ମାନ୍ୟବର କୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କରାଯାଏ।
ପରିଚୟ ଦେବେ।
ମୁଁ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ଆଇନଜୀବୀ, ଯାଜପୁର ରୋଡ଼ କୋର୍ଟ।
ଆଜି ଯେଉଁ ବହୁ ଚର୍ଚ୍ଚିତ 2009 ମସିହାରେ ହେଇଥିଲା ଯେଉଁ ମସାଖିଆ ହତ୍ୟାକାଣ୍ଡ, ତାର ଅଭିଯୁକ୍ତ ଆଜି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ଏହା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ଆଜି ମାନ୍ୟବର ଏଡିଜେ ଗତ 2009 ମସିହା ସେପ୍ଟେମ୍ବର ମାସରେ ମସାଖିଆ ଗାଁର ଶ୍ରୀଧର ହତ୍ୟାକାଣ୍ଡ ଆଜି ରାୟ ପ୍ରକାଶ ପାଇଛି। ଏଥିରେ ଅଭିଯୁକ୍ତ ରତ୍ନାକର ପିଙ୍ଗୁଆଙ୍କ ତରଫରୁ ମୁଁ କେସ୍ ଲଢ଼ୁଥିଲି। ମାନ୍ୟବର ଏଡିଜେ 14 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ନେଇ ଆଜି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏଥିରେ ଅଭିଯୁକ୍ତ ସେ ମାନେ ଏ କେସ୍ରେ ସମ୍ପୃକ୍ତ ନଥିଲା। ଯେହେତୁ ଟାଟା କମ୍ପାନୀକୁ ସେ ବିରୋଧ କରୁଥିଲେ, ସେଥିପାଇଁ ତାଙ୍କୁ ଏ କେସ୍ରେ ଜାଣିଶୁଣି ତାକୁ ଫସାଇ ଦିଆଯାଇଥିଲା। ଯେ ମାନ୍ୟବର କୋର୍ଟ ସମ୍ପୂର୍ଣ୍ଣ ସାକ୍ଷ୍ୟ ପ୍ରମାଣ ଭିତ୍ତି କରି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।